ନମସ୍କାର, ଜୟ ଜଗନ୍ନାଥ। ଆଜି ଫେବୃଆରୀ 2 ତାରିଖ, ଗୁରୁବାର। ଆସନ୍ତୁ ନଜର ପକାଇବା ମୟୂରଭଞ୍ଜ ଜିଲ୍ଲାର ଟପ୍ ନ୍ୟୁଜ୍ ଅପଡ଼େଟ୍ କ'ଣ ସବୁ ରହିଛି। କିନ୍ତୁ ତା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣ ଭିଡ଼ିଓଟିକୁ ସ୍କିପ୍ ନ କରି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଚ୍ୟାନେଲକୁ ଯେଉଁମାନେ ପ୍ରଥମ କରି ଆସିଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ଆପଣ ସର୍ବପ୍ରଥମେ ପାଇପାରିବେ। ପରବର୍ତ୍ତୀ ଖବର, ଝାରପୋଖରିଆ ସୀମାନ୍ତ ଇଞ୍ଜିନିୟରିଂ କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ, ଯୋଗ ଦେଲେ ବିଧାୟକ। ମୟୂରଭଞ୍ଜ ଜିଲ୍ଲା ସାରସକଣା ବ୍ଲକ ଅନ୍ତର୍ଗତ ଝାରପୋଖରିଆ ସ୍ଥିତ ସୀମାନ୍ତ ଇଞ୍ଜିନିୟରିଂ କଲେଜରେ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପରିଚାଳନା ସମିତିର ସଭାପତି ଇଞ୍ଜିନିୟର ଅଶୋକ ବସା, ଅଧ୍ୟକ୍ଷ ଡକ୍ଟର ମାନସ ରଞ୍ଜନ ପାଣି, ପ୍ରଫେସର ମହେନ୍ଦ୍ରନାଥ ମହାନ୍ତ, କାଲଚରାଲ ଅଫିସର ସୌରଭ କୁମାର ଦଣ୍ଡପାଟ ଅତିଥି ଭାବେ ଯୋଗ ଦେଇଥିଲେ। ଶ୍ରୀ ବସା ଛାତ୍ରଛାତ୍ରୀମାନଙ୍କୁ ଭଗବାନଙ୍କ ଉପରେ ଭରସା ରଖି ନିଷ୍ଠାର ସହ କାର୍ଯ୍ୟ କଲେ ସଫଳ ମିଳିବ ବୋଲି କହିଥିଲେ। ଶେଷରେ କଲେଜର ବିଭିନ୍ନ ପ୍ରତିଯୋଗିତାରେ ଉନ୍ନୀତ କୃତି ପ୍ରତିଯୋଗୀମାନଙ୍କୁ ମାନପତ୍ର ପ୍ରଦାନ କରାଯାଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ସାରସକଣା ବିଧାୟକ ବୁଢ଼ାନ ମୁର୍ମୁ ଯୋଗ ଦେଇଥିବା ଜାଣିବାକୁ ମିଳିଛି। ପରବର୍ତ୍ତୀ ଖବର, କରଞ୍ଜିଆ ବିଜେଡ଼ି ପକ୍ଷରୁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ଶ୍ରଦ୍ଧାଞ୍ଜଳି ସଭା ଅନୁଷ୍ଠିତ। କାର୍ଯ୍ୟକ୍ରମରେ ବିଜେଡ଼ିର ସମସ୍ତ ଜିଲ୍ଲା ପରିଷଦ, ସରପଞ୍ଚ, ସମିତି ସଭ୍ୟ, ବ୍ଲକ ତଥା ଏନ୍ଏସି ଅଞ୍ଚଳର ଶତାଧିକ ନେତା ଓ କର୍ମୀ ଉକ୍ତ କାର୍ଯ୍ୟକ୍ରମରେ ଯୋଗଦେଇ ଫଟୋଚିତ୍ରରେ ପୁଷ୍ପମାଲ୍ୟ ଅର୍ପଣ କରି ଉକ୍ତ କାର୍ଯ୍ୟକ୍ରମରେ 2 ମିନିଟ୍ ନୀରବ ପ୍ରାର୍ଥନା କରିଥିଲେ। ବିଜେଡ଼ି ଜିଲ୍ଲା ସଭାପତି ମାନସ ମାନ୍ନା, ଉପସଭାପତି ପ୍ରମୋଦ କୁମାର ନାୟକ, ଜିଲ୍ଲା ପରିଷଦ ସଦସ୍ୟ ଜ୍ୟୋତ୍ସ୍ନାରାଣୀ ନାୟକ ପ୍ରମୁଖ ବିଶିଷ୍ଟ ବିଜେଡ଼ି ନେତା ସ୍ୱର୍ଗତ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କର ରାଜନୈତିକ ଜୀବନୀ ଉପରେ ବକ୍ତବ୍ୟ ଦେଇଥିଲେ। ପରବର୍ତ୍ତୀ ଖବର, ବିଷୟୀ ମାଟିଆଣି ରୁଗୁଡିହି ତଲକବାଡ଼ି ଗ୍ରାମରୁ ହାତୀଦାନ୍ତ ଜବତ ଘଟଣା, ଚାରି ଜଣଙ୍କୁ କୋର୍ଟ ଚାଲାଣ। ଶିମିଳିପାଳ ବନ୍ୟପ୍ରାଣୀ ବନ୍ୟଜନ୍ତୁ ଅନ୍ତର୍ଗତ ରୁଗୁଡିହି ବାଡ଼ି ଓ ମାଟିଆଣି ଗ୍ରାମର ଗତକାଲି ବିଳମ୍ବିତ ରାତିରେ ପୋଲିସ ଓ ବନ ବିଭାଗ ମିଳିତ ଭାବେ ଚଢ଼ଉ କରି ଏକ ନଡ଼ାଗଦା ଭିତରୁ ଦୁଇଟି ବଡ଼ ହାତୀଦାନ୍ତ ଜବତ କରିଥିଲେ। ଏଥିରେ ରୁଗୁଡିହି ଗ୍ରାମରୁ ଦୁଇ ଜଣ ଓ ତଲକବାଡ଼ି ଗାଁର ଦୁଇ ଜଣଙ୍କୁ ପୋଲିସ ଗିରଫ କରି କୋର୍ଟ ଚାଲାଣ କରିଛି। ଅଭିଯୁକ୍ତମାନେ ହେଲେ ଗୋବିନ୍ଦ ହେମ୍ବ୍ରମ, ରାମରାଇ ଟୁଡୁ, କୁନା ନାୟକ ଓ ମାନସିଂ ନାୟକ। ପରବର୍ତ୍ତୀ ଖବର, 18 ନମ୍ବର ଜାତୀୟ ରାଜପଥ ବଙ୍ଗଳା ଛକ ନିକଟରେ ଟେଲିଫୋନ୍ ଏକ୍ସଚେଞ୍ଜ କାର୍ଯ୍ୟାଳୟ ସମ୍ମୁଖରେ ଦ୍ରୁତଗାମୀ ଘରୋଇ ବସ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର। ଗୁରୁତର ସାଇକେଲ ଆରୋହୀ ଜଣକ ହେଉଛନ୍ତି ଆଗ୍ରିଆ ପଞ୍ଚାୟତ ଅଧୀନ ବିଶ୍ରାମପୁର ଗ୍ରାମର 54 ବର୍ଷୀୟା ରମେଶ ପାତ୍ର। ସୂଚନା ମୁତାବକ, ରମେଶ ପାତ୍ର ନିଜର ସାଇକେଲ ଯୋଗେ ବେତନଟୀରୁ କାମ ସାରି ଘରକୁ ଯାଉଥିବା ବେଳେ ବାଲେଶ୍ୱରରୁ ବାରିପଦା ଅଭିମୁଖେ ଦ୍ରୁତଗାମୀ ଆସୁଥିବା ବସ୍ ଆରିୟନ ନାମକ ଘରୋଇ ବସ୍ ଧକ୍କା ଦେଇଥିଲା। ଦୁର୍ଘଟଣାରେ ରମେଶଙ୍କର ମୁଣ୍ଡ, ମୁହଁରେ, ଶରୀରର ବିଭିନ୍ନ ସ୍ଥାନରେ ଗଭୀର ଆଘାତ ଲାଗିଥିବା ବେଳେ ମୁଣ୍ଡରେ ପ୍ରବଳ ରକ୍ତସ୍ରାବ ହେଉଥିବା ବେଳେ ବସ୍ ଧକ୍କା ଦେଇ ଫେରାର ହେବାକୁ ଚେଷ୍ଟା କରିଥିଲା ବେଳେ ଡାକ୍ତରଖାନା ସମ୍ମୁଖରେ ସ୍ଥାନୀୟ ଲୋକେ କାବୁ କରି ପୋଲିସରେ ଜିମା ଦେଇଥିଲେ। ଏପଟେ ଗୁରୁତର ରମେଶଙ୍କୁ ତୁରନ୍ତ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ ଅଟୋ ଚାଳକ ଶଙ୍କର ଦାସ। ଉକ୍ତ ଘଟଣାରେ ଘଟାଇଥିବା ବସ୍କୁ ପୋଲିସ ନିଜ ହେଫାଜତକୁ ନେଇଛି। ପରବର୍ତ୍ତୀ ଖବର, ରାଜ୍ୟସ୍ତରୀୟ କବାଡ଼ି ପ୍ରତିଯୋଗିତା ପାଇଁ ମୟୂରଭଞ୍ଜ ଜିଲ୍ଲାରୁ 24 ପ୍ରତିଯୋଗୀ ଚୟନ। ଓଡ଼ିଶା ରାଜ୍ୟସ୍ତରୀୟ 17 ବର୍ଷରୁ କମ୍ କବାଡ଼ି ପ୍ରତିଯୋଗିତା ଢେଙ୍କାନାଳ ଜିଲ୍ଲାର କାମାକ୍ଷାନଗରସ୍ଥିତ ସାରଙ୍ଗଧର ଉଚ୍ଚ ବିଦ୍ୟାଳୟ ପ୍ରାଙ୍ଗଣରେ ଅନୁଷ୍ଠିତ ହେବ। ଏହି ପ୍ରତିଯୋଗିତାରେ ଅଂଶଗ୍ରହଣ କରିବା ପାଇଁ ଜିଲ୍ଲା ଶିକ୍ଷାଧିକାରୀ ଏବଂ ମାର୍ଗଦର୍ଶିକାରେ ଏବଂ ଜିଲ୍ଲା ଶାରୀରିକ ଶିକ୍ଷା ଶିକ୍ଷକ ଭାଗୀରଥି ମଲ୍ଲିକଙ୍କ ତତ୍ତ୍ୱାବଧାନରେ ମୟୂରଭଞ୍ଜ ଜିଲ୍ଲାରୁ 24 ଜଣ ବାଳକ ବାଳିକା ଯୋଗ ଦେବା ପାଇଁ ଚୟନ ହୋଇଛନ୍ତି। ପରବର୍ତ୍ତୀ ଖବର, ଝାରପୋଖରିଆ ମାନଭବନ ଛକ ନିକଟରେ ଟ୍ରକ୍ ଧକ୍କାରେ ସାଇକେଲ ଆରୋହୀ ଗୁରୁତର, କଟକ ଚିକିତ୍ସାଧୀନ ଅବସ୍ଥାରେ ମୃତ୍ୟୁ। ମୟୂରଭଞ୍ଜ ଜିଲ୍ଲା ଝାରପୋଖରିଆ ଥାନା ଅନ୍ତର୍ଗତ 49 ନମ୍ବର ଜାତୀୟ ରାଜପଥ ମାନଭବନ ଛକ ନିକଟରେ ଗତ ଜାନୁଆରୀ 23 ତାରିଖରେ ବାଙ୍ଗିରିପୋଷି ପଟୁ ଆସୁଥିବା ଏକ ଟ୍ରକ୍ ଧାଙ୍ଗିଡ଼ିଶୋଳ ଅଞ୍ଚଳର ବାବୁ ନାୟକ ନାମକ ସାଇକେଲ ଆରୋହୀଙ୍କୁ ଧକ୍କା ଦେଇଥିଲା। ଫଳରେ ତାଙ୍କୁ ଗୁରୁତର ଅବସ୍ଥାରେ ପ୍ରଥମେ ବାଙ୍ଗିରିପୋଷି, ପରେ ବାରିପଦା ପିଆର୍ଏମ୍ ମେଡିକାଲ ଏବଂ ଶେଷରେ କଟକକୁ ସ୍ଥାନାନ୍ତରିତ କରାଯାଇଥିଲା। ସେଠାରେ ଚିକିତ୍ସାଧୀନ ଅବସ୍ଥାରେ ମଙ୍ଗଳବାର ତାଙ୍କର ମୃତ୍ୟୁ ଘଟିଛି। ଶବ ବ୍ୟବଚ୍ଛେଦ ପରେ ପରିବାରକୁ ଶବ ହସ୍ତାନ୍ତର କରାଯାଇଛି। ପରବର୍ତ୍ତୀ ଖବର, ବାରିପଦା ଲାଞ୍ଚୁଆ ପୋଲିସ କର୍ମଚାରୀଙ୍କୁ 5 ବର୍ଷର ସଶ୍ରମ କାରାଦଣ୍ଡ ଆଦେଶ ଦେଲେ ବାରିପଦା ସ୍ଥିତ ଭିଜିଲାନ୍ସ କୋର୍ଟ। ବାରିପଦା ଦୁର୍ନୀତି ନିବାରଣ କୋର୍ଟ ପକ୍ଷରୁ ମଙ୍ଗଳବାର ଏକ ରାୟ ପ୍ରକାଶ ପାଇଛି। ସ୍ୱତନ୍ତ୍ର ବିଚାରପତି ଡକ୍ଟର ପ୍ରସନ୍ନ କୁମାର ପଣ୍ଡା ଏହାର ବିଚାର କରି ଅଭିଯୁକ୍ତକୁ ଦୋଷୀ ସାବ୍ୟସ୍ତ କରିବା ସହିତ ତାଙ୍କୁ 5 ବର୍ଷର ସଶ୍ରମ କାରାଦଣ୍ଡ ଆଦେଶ ଦେଇଛନ୍ତି। ଏଥିସହିତ 5000 ଟଙ୍କା ଜରିମାନା ଅନାଦାୟରେ 1 ବର୍ଷ 2 ମାସ ଅଧିକ କାରାଦଣ୍ଡ ଭୋଗିବାର ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ ଖୁଣ୍ଟା ଥାନା ଅଧୀନ ତତ୍କାଳୀନ ସବ୍ ଇନ୍ସପେକ୍ଟର ପଶ୍ଚିମ କବାଟ। ଅଭିଯୋଗ ଅନୁଯାୟୀ, ମୟୂରଭଞ୍ଜ ଜିଲ୍ଲାର ଖୁଣ୍ଟା ଥାନା ଅଞ୍ଚଳର ଯୌତୁକ ନିର୍ଯାତନା ମାମଲାର ଅଭିଯୁକ୍ତ ମାନସଙ୍କ ରିପୋର୍ଟକୁ ଆଧାର କରି ଲାଞ୍ଚ ନେଇଥିଲେ। ଖୁଣ୍ଟା ଥାନା ଅଧୀନ ସାନବେଲାକୁଠି ଗ୍ରାମର ସଞ୍ଜୀବ ପୃଥାଳ ସମେତ ପରିବାରର 7 ଜଣଙ୍କ ବିରୋଧରେ ଏକ ଯୌତୁକ ମାମଲା ରୁଜୁ ହୋଇଥିଲା। ଏହାର ରଫାଦଫା କରିବା ପାଇଁ ହୃଷିକେଶ ପଶ୍ଚିମ କବାଟ 20,000 ଟଙ୍କା ଲାଞ୍ଚ ମାଗିଥିଲେ। ତେବେ 5,000 ଟଙ୍କା ଦେଇଥିଲା ବେଳେ ବାକି ଟଙ୍କା ଶୀଘ୍ର ଦେବାକୁ କହିଥିଲେ। ଏହାକୁ ନେଇ ସଞ୍ଜୀବ ଓ ବିବେକାନନ୍ଦ ପୃଥାଳ ବାରିପଦା ଭିଜିଲାନ୍ସ ବିଭାଗୀୟ ଦ୍ୱାରସ୍ଥ ହୋଇଥିଲେ। ଅଭିଯୋଗ ମୁତାବକ, ବାଲେଶ୍ୱର ଭିଜିଲାନ୍ସ କୋର୍ଟରେ ମାମଲା ରୁଜୁ ହେବା ପୂର୍ବକ ଯୋଜନା ମୁତାବକ 13/4/2015 ଲାଞ୍ଚ ନେଉଥିବା ବେଳେ ଏଏସ୍ଆଇ ପଶ୍ଚିମ କବାଟ ଥାନା ମଧ୍ୟରେ ତାଙ୍କୁ ଭିଜିଲାନ୍ସ ପକ୍ଷରୁ ଚଢ଼ାଉ କରାଯାଇଥିଲା। ତାଙ୍କ ପାଖରୁ 7,000 ଟଙ୍କା ଜବତ କରିବା ସହ ଏହାକୁ ନେଇ 15/11/15ରେ ଏକ ମାମଲା ରୁଜୁ କରାଯାଇଥିଲା। ଏଏସ୍ଆଇ ଗିରଫ କରାଯିବା ଯାଇ କୋର୍ଟ ଚାଲାଣ କରାଯାଇଥିଲା। ସାକ୍ଷୀ ବୟାନ ଓ ପ୍ରମାଣକୁ ଭିତ୍ତି କରି ଉପରୋକ୍ତ ଶୁଣାଣି କରାଯାଇଛି। ଏଏସ୍ଆଇ ହୃଷିକେଶ ପଶ୍ଚିମ କବାଟ ବର୍ତ୍ତମାନ ବାଲେଶ୍ୱର ଟ୍ରାଫିକ୍ ପୋଲିସର ସବ୍ ଇନ୍ସପେକ୍ଟର ଅଛନ୍ତି। ତାଙ୍କୁ ଗିରଫ କରାଯାଇ ମଣ୍ଡଳ କାରାଗାରକୁ ଅଣାଯାଇଛି। ପରବର୍ତ୍ତୀ ଖବର ମରଡ଼ା। ଡକାୟତି ଯୋଜନା କରୁଥିବା ଡକାୟତକୁ ହଳଦୀପଦାରୁ ଗିରଫ, ଲକ୍ଷାଧିକ ଟଙ୍କା ଜବତ। ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ଥାନା ଅଧୀନ ଏକ ଡକାୟତ ଯୋଜନାକୁ ପଣ୍ଡ କରିବା ସୂଚନା ଦେଇଛନ୍ତି ଥାନା ଅଧିକାରୀ ପଦ୍ମଲୋଚନ ପାଣିଗ୍ରାହୀ। ସୂଚନା ମୁତାବକ, ଏହି ଥାନା ତଥା ଚିତ୍ରଡ଼ା ଫାଣ୍ଡି ଅଧୀନ ହଳଦୀପାଳଠାରେ ପୋଲିସ ପେଟ୍ରୋଲିଂ କରୁଥିବା ବେଳେ ଡକାୟତ ଯୋଜନା କରୁଥିବା ଏକ ଗ୍ୟାଙ୍ଗକୁ ଧରିବାରେ ପୋଲିସ ସକ୍ଷମ ହୋଇଛି। ତାଙ୍କ ନିକଟରୁ 3ଟି ଲୁହା ରଡ୍, ଛୁରୀ, ଦଉଡ଼ି, 5ଟି ମୋବାଇଲ ଫୋନ୍ ଏବଂ 1,06,830 ଟଙ୍କା ଜବତ କରାଯାଇଛି। ଗିରଫ 3 ଜଣ ହେଲେ ବୈଶିଙ୍ଗା ଥାନା ଅଧୀନ ହଳଦିଆ ଗ୍ରାମର ଲକ୍ଷ୍ମୀଧର ବେହେରା, ବଡ଼ସାହି ଥାନା ଅଧୀନ ସାକୁଆ ଗ୍ରାମର ବସନ୍ତ ସାହୁ, ପଶ୍ଚିମବଙ୍ଗ ବୁଟୁଲି ଥାନା ଅଧୀନ ମହାରାଜପୁରର ଶେଖ ମଣିବୁଲ ରେହମାନ ଏବଂ ନରେନ୍ଦ୍ରପୁର କାଶୀନାଥ ହାଁସଦା। ଏନେଇ ମୋରଡ଼ା ଥାନାରେ 34/23ରେ ଏକ ମାମଲା ରୁଜୁ କରି ଗିରଫ 4 ଜଣଙ୍କୁ କୋର୍ଟ ଚାଲାଣ କରାଯାଇଛି। ପରବର୍ତ୍ତୀ ଖବର। ବାରିପଦା ସଦର ଶିରିଷବଣିଠାରେ ବାର୍ଷିକ କ୍ରୀଡ଼ା ଉତ୍ସବରେ ଯୋଗ ଦେଲେ ବିଧାୟକ। ସୂଚନା ମୁତାବକ, ବାରିପଦା ସଦର ଅନ୍ତର୍ଗତ ଶିରିଷବଣିଠାରେ ଅନୁଷ୍ଠିତ ହୋଇଥିବା ବାର୍ଷିକ କ୍ରୀଡ଼ା ପ୍ରତିଯୋଗିତାର ଉଦ୍ଯାପନୀ ଉତ୍ସବରେ ମୁଖ୍ୟ ଅତିଥି ଭାବେ ବାଙ୍ଗିରିପୋଷି ବିଧାୟକ ସୁଦାମ ମାରାଣ୍ଡି ଯୋଗଦେଇ କ୍ରୀଡ଼ା ଏବଂ ସଂସ୍କୃତି କିଭଳି ସମାଜର ଭାଇଚାରା ସମ୍ପର୍କକୁ ଦୃଢ଼ୀଭୂତ କରିଥାଏ, ସେ ବିଷୟରେ ବକ୍ତବ୍ୟ ରଖିଥିଲେ ଏବଂ ଶେଷରେ କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରିଥିଲେ। ତେବେ ବିଧାୟକ ମଞ୍ଚ ନିକଟରେ ପହଞ୍ଚିବା ପରେ ସ୍ଥାନୀୟ କର୍ମକର୍ତ୍ତାମାନେ ତାଙ୍କୁ ପାଛୋଟି ନେଇଥିବା ଜଣାଯାଇଛି। ଏହି ଅବସରରେ ବିଧାୟକ ସୁଦାମ ମାରାଣ୍ଡିଙ୍କ ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ଉପସ୍ଥିତ ରହିଥିଲେ। ପରବର୍ତ୍ତୀ ଖବର ବେତନଟୀ। 18 ନମ୍ବର ଜାତୀୟ ରାଜପଥ ପାର୍ଶ୍ୱ ତୁଳସୀଚଉରାଠାରେ କୁକୁଡ଼ା ଓ ମୋବାଇଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି ଘଟଣା ସିସିଟିଭିରେ ହେଲା କଏଦ। ସୂଚନା ମୁତାବକ, ଜାତୀୟ ରାଜପଥ ପାର୍ଶ୍ୱରେ ଥିବା ଜନୈକ ବ୍ୟକ୍ତିଙ୍କ ଘରର ତଳ ମହଲାରେ କୁକୁଡ଼ା ରଖାଯାଇଥିଲା। ଏହି ସମୟରେ 2 ଜଣ ପୁରୁଷ ଏବଂ ମହିଳା ଜଣେ ସ୍କୁଲ ୟୁନିଫର୍ମ ପିନ୍ଧିଥିବା ଛୋଟ ଛୁଆ ସହିତ ଚାଲି ଚାଲି ଆସିବା ସହିତ ସୁଯୋଗ ଦେଖି କୁକୁଡ଼ା ଏବଂ ମୋବାଇଲ ସମେତ ଅନ୍ୟାନ୍ୟ ସାମଗ୍ରୀ ଚୋରି କରି ନେଇ ଚମ୍ପଟ ମାରିଥିଲେ। ଚୋରି ଘଟଣାର ସମସ୍ତ ସିସିଟିଭିରେ କଏଦ ହୋଇଛି। ଏହି ସିସିଟିଭି ଫୁଟେଜକୁ ଆଧାର କରି ତଦନ୍ତ ଆରମ୍ଭ କରିଛି ବେତନଟୀ ପୋଲିସ। ପରବର୍ତ୍ତୀ ଖବର ବୈଶିଙ୍ଗା। କ୍ଷୀରିପଦା ଜଙ୍ଗଲରୁ ବାହାରି ମେର୍ଦ୍ଦା ସଂରକ୍ଷିତ ଜଙ୍ଗଲରେ ପ୍ରବେଶ କଲା ଗୋଠଛଡ଼ା ଦନ୍ତାହାତୀ। ହାତୀ ଗତିବିଧି ଉପରେ ନଜର। ଏହି ବଣୁଆ ଦନ୍ତାହାତୀକୁ ଦେଖିବା ପାଇଁ ଲୋକଙ୍କର ଗହଳି ଲାଗି ରହିଛି। ତେବେ ମେରଦା ଜଙ୍ଗଲରେ ଗୋଠଛଡ଼ା ଦନ୍ତାହାତୀ ପ୍ରବେଶ କରିଥିବାରୁ ଜନସାଧାରଣଙ୍କୁ ଜଙ୍ଗଲକୁ ନଯିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ବାରଣ କରାଯାଇଛି। ଏହି ଗୋଠଛଡ଼ା ଦନ୍ତାହାତୀର ଗତିବିଧି ଉପରେ ବନ ବିଭାଗର କର୍ମଚାରୀମାନଙ୍କର ତୀକ୍ଷ୍ଣ ନଜର ରହିଥିବା ଜଣାଯାଇଛି। ପରବର୍ତ୍ତୀ ଖବର ବାଦାମପାହାଡ଼। ପୁରୁଣାପାଣି ଗାଁ ନିକଟରେ ଠାବ ହୋଇଥିବା ଝୁଲନ୍ତା ମୃତଦେହର ମିଳିଲା ପରିଚୟ। ସନ୍ଧ୍ୟା 6ଟା ସମୟରେ ପୁରୁଣାପାଣି ଗାଁ ନିକଟରେ ଜଣେ ମହିଳାଙ୍କର ଝୁଲନ୍ତା ମୃତଦେହ ଦେଖିବାକୁ ମିଳିଥିଲା। ବାଦାମପାହାଡ଼ ପୋଲିସ ତଦନ୍ତ ପରେ ମହିଳାଙ୍କର ପରିଚୟ ମିଳିଛି। ମୃତ ମହିଳା ଜଣକ ପୁରୁଣାପାଣି ଗାଁର ଗୌରୀ ମାଝୀ ବୋଲି ଜଣାଯାଇଛି। ପୋଲିସ ଶବ ବ୍ୟବଚ୍ଛେଦ କରି ପରିବାରକୁ ହସ୍ତାନ୍ତର କରିଛି। ପରବର୍ତ୍ତୀ ଖବର ବଡ଼ସାହି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ ବ୍ୟାପକ ଅନିୟମିତତା ଓ ଅଯୋଗ୍ୟଙ୍କୁ ସାମିଲ ପ୍ରତିବାଦରେ ବଡ଼ସାହି ବ୍ଲକ ଅଫିସ ଘେରାଉ କଲା ବିଜେପି। ବଡ଼ସାହି ନିର୍ବାଚନ ମଣ୍ଡଳୀର ଲୋକପ୍ରିୟ ବିଧାୟକ ସନାତନ ବିଜୁଳିଙ୍କ ନେତୃତ୍ୱରେ ଶହ ଶହ ଦଳୀୟ ନେତୃବୃନ୍ଦଙ୍କ ଗହଣରେ ମଙ୍ଗଳବାର ବଡ଼ସାହି ବ୍ୟାଙ୍କ ଅଫ୍ ଇଣ୍ଡିଆ ଛକ ବାହାରଠାରୁ ବିଶାଳ ପଦଯାତ୍ରାରେ ବଜାର ପରିକ୍ରମା କରି ଗାନ୍ଧୀ ମୂର୍ତ୍ତି ନିକଟରେ ପହଞ୍ଚିଥିଲେ। ଏହାପରେ ଗାନ୍ଧୀ ମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରି ତହସିଲଦାର କାର୍ଯ୍ୟାଳୟଠାରେ ସ୍ୱଳ୍ପ ସମୟ ପାଇଁ ଆଲୋଚନା କରିଥିଲେ। ଏହାପରେ ବଡ଼ସାହି ବ୍ଲକ କାର୍ଯ୍ୟାଳୟ ସମ୍ମୁଖରେ ମଙ୍ଗଳବାର ଦିନ ତମାମ ବିକ୍ଷୋଭ ପ୍ରଦର୍ଶନ କରି ପ୍ରଧାନମନ୍ତ୍ରୀ ଆବାସ ଯୋଜନାର ହୋଇଥିବା ବ୍ୟାପକ ଅନିୟମିତତାକୁ ବିରୋଧ କରି ବିଭିନ୍ନ ପ୍ରକାର ନାରାବାଜି କରିଥିଲେ। ଅଯୋଗ୍ୟ ହିତାଧିକାରୀଙ୍କୁ ବାଦ୍ ଦେଇ ପ୍ରକୃତ ହିତାଧିକାରୀଙ୍କୁ ସାମିଲ କରିବା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଏକ ସ୍ମାରକପତ୍ର ବଡ଼ସାହି ବିଡ଼ିଓ ଆକାଶ ପଣ୍ଡାଙ୍କୁ ଦେଇଥିଲେ। ପରବର୍ତ୍ତୀ ଖବର, କରଞ୍ଜିଆ ଫିଲ୍ମ ହଲ୍ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା, ଜଣେ ଗୁରୁତର। କରଞ୍ଜିଆରୁ ସାହାରପଡ଼ା ଯାଉଥିବା ରାସ୍ତାରେ ଫିଲ୍ମ ହଲ୍ ଛକ ନିକଟରେ ଦୁଇ ବାଇକ୍ ମୁହାଁମୁହିଁ ଧକ୍କା ହେବା ଫଳରେ ଜଣେ ବାଇକ୍ ଚାଳକ ଆହତ ହୋଇଥିବା ବେଳେ ଉଭୟ ଗାଡ଼ି କ୍ଷତିଗ୍ରସ୍ତ ହୋଇଥିବା ପ୍ରତ୍ୟକ୍ଷଦର୍ଶୀଙ୍କଠାରୁ ସୂଚନା ମିଳିଛି। ଆହତଙ୍କୁ ସ୍ଥାନୀୟ ଲୋକମାନେ କରଞ୍ଜିଆ ଡାକ୍ତରଖାନାରେ ଭର୍ତ୍ତି କରିଥିବା ଜଣାପଡ଼ିଛି। ପରବର୍ତ୍ତୀ ଖବର, ବାରିପଦା ଠାକୁରମୁଣ୍ଡା ଥାନା ଅଞ୍ଚଳ ନାବାଳିକା ଦୁଷ୍କର୍ମକାରୀଙ୍କୁ 10 ବର୍ଷ ସଶ୍ରମ କାରାଦଣ୍ଡ ପ୍ରଦାନ କଲେ ଜିଲ୍ଲା କୋର୍ଟ। ମୟୂରଭଞ୍ଜ ଅତିରିକ୍ତ ଜିଲ୍ଲା ଦୌରଜଜ୍ ସୁନିତା ଜେନା ଏକ ମାମଲାର ବିଚାର କରି 10 ବର୍ଷ ସଶ୍ରମ କାରାଦଣ୍ଡ ଆଦେଶ ପ୍ରଦାନ କରିଛନ୍ତି। ତାହା ସହିତ 11,000 ଟଙ୍କା ଜରିମାନା ଅନାଦାୟରେ 7 ମାସ ଅଧିକ ଜେଲଦଣ୍ଡ ଭୋଗିବା ପାଇଁ ରାୟରେ ଉଲ୍ଲେଖ କରିଛନ୍ତି। ଅଭିଯୁକ୍ତ ଜଣକ ହେଲେ କେନ୍ଦୁଝର ଜିଲ୍ଲାର ପାଟଣା ଥାନା ବାଲିଆଡାଳ ଗ୍ରାମର କ୍ଷେତ୍ର ମୁଣ୍ଡା। ପୀଡ଼ିତା ନାବାଳିକା କ୍ଷତିପୂରଣ ବାବଦରେ 4 ଲକ୍ଷ ଟଙ୍କା ସହାୟତା ପ୍ରଦାନ କରିବାକୁ କର୍ତ୍ତୃପକ୍ଷଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସୂଚନା ଅନୁଯାୟୀ, 2017 ମସିହା ନଭେମ୍ବର 7 ତାରିଖ ସନ୍ଧ୍ୟା ସମୟରେ ଜନୈକା ନାବାଳିକା ଭଉଣୀ ଘର ସମ୍ମୁଖରେ ଖେଳୁଥିଲେ। ଅଭିଯୁକ୍ତ କ୍ଷେତ୍ର ମୁଣ୍ଡା ତାକୁ ଜବରଦସ୍ତ ଉଠାଇ ନେଇ ଯାଇଥିଲା। ଭାଇ ଚାଷ ଜମିରୁ ଫେରି ଚାରିଆଡ଼େ ଖୋଜାଖୋଜି କରି ନ ପାଇବାରୁ ପରେ ଦୁହେଁ ଜଙ୍ଗଲକୁ ଯାଇଥିବା ନେଇ ଖବର ପାଇଥିଲେ। କିନ୍ତୁ ସେଠାରେ ମଧ୍ୟ ନ ପାଇ ସ୍ଥାନୀୟ ଠାକୁରମୁଣ୍ଡା ଥାନାରେ 11 ନଭେମ୍ବର 2017ରେ ଲିଖିତ ଅଭିଯୋଗ କରିଥିଲେ। ଥାନାରେ କେସ୍ ନମ୍ବର 47/2017 ଏକ ମାମଲା ରୁଜୁ କରି ପୋଲିସ ତଦନ୍ତ ଆରମ୍ଭ କରିଥିଲା। ତଦନ୍ତ କରିଥିବା ପୋଲିସ ଅଧିକାରୀ ସମ୍ପର୍କୀୟଙ୍କ ଘରୁ ଦୁଇ ଜଣଙ୍କୁ ଉଦ୍ଧାର କରିଥିଲା। ପୀଡ଼ିତାଙ୍କ ବୟାନ ରେକର୍ଡ କରିବା ସହ ତଦନ୍ତ ଅନୁଯାୟୀ ଅଭିଯୁକ୍ତ କ୍ଷେତ୍ର ମୁଣ୍ଡାଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିଲା। ମାମଲାର ବିଚାର ସମୟରେ ସାକ୍ଷୀଙ୍କ ବୟାନ, ଡାକ୍ତରୀ ରିପୋର୍ଟ ଓ ପୋଲିସ ରିପୋର୍ଟକୁ ଭିତ୍ତି କରି ଉକ୍ତ ରାୟ ପ୍ରକାଶ ପାଇଛି। ପରବର୍ତ୍ତୀ ଖବର, ବାରିପଦା ପାଲବଣୀ ଅଞ୍ଚଳରେ ଯୁବକଙ୍କୁ ଫେସବୁକର ମିଥ୍ୟା ପରିଚୟ ଦେଇ ଟଙ୍କା ଠକେଇ, ସାଇବର ଥାନାରେ ମାମଲା ରୁଜୁ। ଅଭିଯୋଗ ମୁତାବକ, ବାରିପଦା ଟାଉନ ଥାନା ଅନ୍ତର୍ଗତ ପାଲବଣୀ ଅଞ୍ଚଳରେ ଦିବ୍ୟଜ୍ୟୋତି ମାଝୀଙ୍କୁ ତାଙ୍କ ବନ୍ଧୁ ଦିଲୀପ ମାରାଣ୍ଡି ହସ୍ପିଟାଲରେ ଚିକିତ୍ସା ପାଇଁ ଭର୍ତ୍ତି ହୋଇଥିବା ବେଳେ ଫେସବୁକ୍ ମାଧ୍ୟମରେ 11,000 ଟଙ୍କା ସହାୟତା ମାଗିଥିଲେ। ତେବେ ଦିବ୍ୟଜ୍ୟୋତି ପ୍ରତିକ୍ରିୟା ନ ଦେବାରୁ ତାଙ୍କୁ ବାରମ୍ବାର ମେସେଜ ଓ ହସ୍ପିଟାଲର ଆଇସିୟୁର ଫଟୋ ଦେଖାଇଥିଲେ। ସେ ବିଶ୍ୱାସ କରିବା ସହ ଫୋନ୍ ନମ୍ବରରେ 5000 ଟଙ୍କା ପଠାଇ ଦେଇଥିଲେ। ଏଥିରେ ଦିବ୍ୟଜ୍ୟୋତି ତାଙ୍କ ବନ୍ଧୁ ଦିଲୀପଙ୍କୁ ଯୋଗାଯୋଗ କରିବାରୁ ଠକେଇ ଶିକାର ହୋଇଥିବା ଜାଣିବାକୁ ପାଇଥିଲେ। କେହି ଜଣେ ଦିଲୀପ ମାରାଣ୍ଡିଙ୍କ ନାମରେ ମିଥ୍ୟା ପରିଚୟ ଦେଇ ଫେସବୁକ୍ ମାଧ୍ୟମରେ ଠକେଇ ହୋଇଥିବା ନେଇ ଜାଣିଥିଲେ। ଏହା ନେଇ ବାରିପଦା ସାଇବର ଥାନାରେ ଅଭିଯୋଗ କରିଛନ୍ତି। ଏହାର ତଦନ୍ତ ପ୍ରକ୍ରିୟା ଚାଲୁଥିବା ନେଇ ଥାନା ଅଧିକାରିଣୀ ବନ୍ଦନା ଦେବୀ ସୂଚନା ପ୍ରଦାନ କରିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁର ମହୁଲଡିହା ନିକଟରେ ଅଜଣା ଗାଡ଼ି ଧକ୍କାରେ ଯୁବକ ଗୁରୁତର। ଅପରାହ୍ନ 4ଟା ସମୟରେ ମହୁଲଡିହା ନିକଟରେ ଜଣେ ଯୁବକ ଚାଲି ଚାଲି ଯାଉଥିବା ବେଳେ ଅଜଣା ଗାଡ଼ି ତାଙ୍କୁ ଧକ୍କା ଦେଇ ଖସି ପଳାଇଥିଲା। ଏହାପରେ ସ୍ଥାନୀୟ ଲୋକେ ଗୁରୁତର ଆହତ ଯୁବକ କାସିନ ଶେଖକୁ ରାଇରଙ୍ଗପୁର ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। ଉକ୍ତ ଯୁବକ ଡାକ୍ତରଖାନାରେ ଚିକିତ୍ସିତ ହେଉଥିବା ଜଣାପଡ଼ିଛି।